आपको यहाँ पे रखे क्यों है पुलिस?
यहाँ पे नहीं, अरे हम लोग उधर जा रहे हैं सर।
और सुनिए, तो आपको इतना पुलिस लेके क्यों जा रहे हैं? आप सेलिब्रिटी हो क्या? आप भाई, आपके बैग में क्या है? आप कहाँ से लाए थे बैग? भाई, आपके हैंडल से कुछ हुआ था क्या ट्वीट वीट?
देख ला भाई। कुछ नहीं हुआ।
आप कुछ बोले थे कुछ ट्वीट में? कुछ आप कुछ फोन किए थे क्या?
नहीं।
तो आपको ये लोग ऐसे क्यों लेके जा रहे हैं?
अरे भाई, हम लोग अंदर जा रहे हैं यार, आप लोग ये क्या है?
क्या केस है भाई?
उनका अलग केस है। चलिए।
क्या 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 है?
कुछ नहीं है भाई, नहीं है।
बता दीजिए ना आप क्या केस है।
चलिए चलिए।
तो भाई बोलिए ना, क्या केस है उनका?
ସୌଭାଗ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ ଜଣେ ବ୍ୟକ୍ତି ଯାହାଙ୍କୁ ସୁରକ୍ଷା ବଳୟ ଭିତରେ ଅଣାଯାଉଛି ଭିତରକୁ, ବୋଧହୁଏ ଯାଞ୍ଚ କରାଯିବ କି କଣ ସେମିତି କିଛି ଆଭାସ ମିଳୁଛି, କାରଣ ଏକ ହ୍ୟାଣ୍ଡେଲରୁ, ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ସୌଭାଗ୍ୟ କହୁଥିଲେ କି ଏକ ଟ୍ୱିଟ୍ ହେଇଛି ବା ପୋଷ୍ଟ ହେଇଛି, ଯାହାକୁ ନେଇକି ସୌଭାଗ୍ୟ ଆପଣ କହୁଥିଲେ କି ଯୋଉ ଟ୍ୱିଟ୍ ବା ପୋଷ୍ଟ କରାଯାଇଛି ଯାହାକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି।
ତ ବର୍ତ୍ତମାନ
ଯୋଉ ବ୍ୟକ୍ତି ଜଣଙ୍କୁ ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସେ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କ ହ୍ୟାଣ୍ଡେଲରୁ କୌଣସି ପ୍ରକାର ଟ୍ୱିଟ୍ ହେଇଛି ବା ତାଙ୍କୁ ପଚରାଉଚରା ପାଇଁ ନିଆଯାଉଛି ନା କଣ ଖବର ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରକୁ ଚାରିପଟୁ ସିଲ୍ କରାଯାଇଛି ଏବଂ ପୁରା ପୁଲିସ ପଇଁତରା ମାରୁଛନ୍ତି ଏବଂ ଏଠି ୟାରି ଭିତରେ ଜଣେ ସନ୍ଦିଗ୍ଧ ଯୁବକ ରହିଛନ୍ତି। ଇଏ କିଏ ତାହା ଆମେ ସ୍ପଷ୍ଟ କରିପାରୁନୁ, କାହିଁକି ନା ପୁଲିସ ଏବେ କହିବା ପାଇଁ ମନା କରୁଛି, ଏୟାରଲାଇନ୍ସ ବିଭାଗ ମଧ୍ୟ ମନା କରୁଛି, ଡାଇରେକ୍ଟର ମନା କରୁଛନ୍ତି। କିନ୍ତୁ ବ୍ୟକ୍ତି କିଏ, କୋଉଠୁ ଆସିଛନ୍ତି, ଆପଣ ଦେଖିବେ ବିଭିନ୍ନ ଜାଗାରେ ଯଦି ଆପଣ ବିମାନ ବନ୍ଦରରେ ଯାତ୍ରା କରୁଥିବେ, ଯଦି ଆପଣ କୌଣସି ସେଲିବ୍ରିଟି ହେଇଥାନ୍ତି ବା ଆପଣ କୌଣସି ସେଇଭଳି ପଦପଦବୀ ଥାନ୍ତି, ତାହେଲେ ଆପଣଙ୍କୁ ସୁରକ୍ଷା ଦିଆଯାଏ। ତ ଏ ଜଣେ ବ୍ୟକ୍ତିଙ୍କୁ କାହିଁକି ଏମିତି ସ୍ପେସିଫିକ ଜଣେ ବ୍ୟକ୍ତିଙ୍କୁ ପୁରା ପୁଲିସ ନିଜର ବନ୍ଧୁକଧାରୀ ପୁଲିସ ତାଙ୍କୁ ନେଇକି ଯାଉଛନ୍ତି, ଏ କଥା କେହି ସ୍ପଷ୍ଟ କରିପାରୁନାହାନ୍ତି। ଆମେ କହୁନୁ ଯେ ଇଏ ହିଁ ସସ୍ପେକ୍ଟ, ଏ କଥା ଆମେ କହୁନୁ। ଥରେ ଏକ୍ଜିଟ୍ ହେଲା ପରେ ଏଣ୍ଟ୍ରି ନଥାଏ, କିନ୍ତୁ ତାଙ୍କୁ ଆଉ ଥରେ ଏଣ୍ଟ୍ରି କରିବା ପାଇଁ କି ବ୍ୟବସ୍ଥା କରାଯାଉଛି ଏବଂ ଯୋଉଥିରେ କି ଆପଣ ଦେଖୁଛନ୍ତି ପୁରା ଚିତ୍ର, ଏ ବ୍ୟକ୍ତି ଜଣକ କିଏ, ଇଏ କୋଉଠୁ ଆସିଲେ, ଯିଏକି ଜଣେ ଅଣ ଓଡ଼ିଆ ଯୁବକ ବୋଲି ଜଣା ପଡୁଛନ୍ତି। ତାଙ୍କର ଥାଟଭାଟ ମଧ୍ୟ ସେଇଭଳି ରହିଛି, କିନ୍ତୁ କାହିଁକି ତାଙ୍କୁ ସିଆଇଏସ୍ଏଫ ର ସ୍ୱତନ୍ତ୍ର ଟିମ୍ ଅଟକେଇକି ପଚରା ଉଚରା କରୁଛି, ଏ ବାବଦରେ କାହା ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ବଡ଼ କଥା ହେଉଛି ଜଣେ ବ୍ୟକ୍ତି ଯିଏକି ପୁରା ଡିପାର୍ଟମେଣ୍ଟକୁ କେମିତି ଘଣ୍ଟାଏ ପାଇଁ ଅଚଳ କରିଦେଲା। ପୁରା ବିମାନ ବନ୍ଦର ଭିତରର ଦୃଶ୍ୟ ଆପଣ ଦେଖନ୍ତୁ, କୌଣସି କାଉଣ୍ଟରରେ କେହି ବି ଗୋଟିଏ ବି ମେମ୍ବର ନାହାନ୍ତି। ଯଦି ଆପଣ ଦେଖିବେ, ଯଦି ଆପଣ ଯେତେବେଳେ ବିମାନ ଯାତ୍ରା କରୁଥିବେ, ବିଭିନ୍ନ କାଉଣ୍ଟର ମାନଙ୍କରେ ବିମାନର ଟିକେଟ ଚେକିଂ କରିବା ପାଇଁ କୁହନ୍ତୁ ବା ଯେତେବେଳେ ଆପଣ ବୋର୍ଡିଂ କରୁଛନ୍ତି ସେହି ସମୟରେ ଆପଣଙ୍କର ଲଗେଜ ଚେକିଂ ଠାରୁ ଆରମ୍ଭ କରିକି ପୁରା ଜାଗା ଏବେ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି। ଭିତରେ ଯେତିକି ପୁଲିସ ରହିଛନ୍ତି, ବାହାରେ ଠିକ ସେତିକି ପୁଲିସ ଜଗିଛନ୍ତି। ଯୋଉ ଖବର ଆସିଲା ବାଙ୍ଗାଲୋରରୁ ଯୋଉ ବିମାନଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି ତା ଭିତରେ କୁଆଡେ ବୋମା ଅଛି। ତେବେ ଗୋଟିଏ ହ୍ୟାଣ୍ଡେଲରୁ ଏଇ ଖବର ଆସିଥିଲା, ସେ ଉକ୍ତ ହ୍ୟାଣ୍ଡେଲକୁ ନେଇକି ଏବେ ଛାନବିନ କରାଯାଉଛି ଏବଂ ସେ ହ୍ୟାଣ୍ଡେଲଟି କାହାର, କିଏ ଅପରେଟ କରୁଥିଲା, କେଉଁ ସିଷ୍ଟମରେ ତାକୁ ଅପରେଟ କରାଯାଉଥିଲା ତାହା ଏବେ ବି ଅସ୍ପଷ୍ଟ। କିନ୍ତୁ ୟାରି ଭିତରେ ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁ ସମୟରେ କି ହୁଏତ ଗଣମାଧ୍ୟମର କ୍ୟାମେରା ଦେଖିକି ବମ୍ ସ୍କ୍ୱାଡ ହୁଏତ ଘଟଣାସ୍ଥଳରୁ ପଳେଇଲା, କିନ୍ତୁ ଏଇ ଯୋଉ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, ଏ ବ୍ୟକ୍ତି ଜଣକ କିଏ, ତାଙ୍କୁ ଦେଖିବା ପାଇଁ କି ଏଠି ଏୟାରପୋର୍ଟର ଅଥରିଟି ମାନେ ଧାଡ଼ି ଧାଡ଼ି କରିକି ଯାଉଛନ୍ତି। ଏୟାରପୋର୍ଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିଆଇଏସ୍ଏଫ ର ବନ୍ଧୁକଧାରୀ ପୁଲିସ ଆପଣ ଦେଖୁଛନ୍ତି ଜଣକ ପରେ ଜଣେ ଯାଉଛନ୍ତି ଏବଂ ଏୟାରପୋର୍ଟର ଯୋଉ ଅଧିକାରୀ ରହିଛନ୍ତି ତା ସହିତ ଏୟାରଲାଇନ୍ସ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କର ଆଇଡି ଏବେ ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନେ ନିଜର ଆଇଡିକୁ ଦେଖାଇ ଜଣେ ଜଣେ କରି ଭିତରକୁ ଯାଉଛନ୍ତି ଏବଂ ଉକ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତାହେଲେ ଯଦି ଏ ବ୍ୟକ୍ତି ଜଣକ କୋଉଠୁ ଆସିଲେ ଏବଂ କେମିତି ଆସିଲେ, ସବୁ ପ୍ୟାସେଞ୍ଜର ଯେତେବେଳେ ଯାଇସାରିଛନ୍ତି, ଇଏ ଏମିତି କଣ କାଣ୍ଡ ଘଟାଇଲେ ଯୋଉଥିପାଇଁ ତାଙ୍କୁ ଜଣକ ପରେ ଜଣେ ଯାଇ କଥାବାର୍ତ୍ତା କରୁଛନ୍ତି? ତେବେ ଏହାରି ଭିତରେ ଗୋଟେ ବଡ଼ ଖବର ହେଉଛି ଯେ ବ୍ୟକ୍ତି ଜଣକ କିଏ, କୋଉଠୁ ଆସିଲେ, ଆଙ୍କ ମୋବାଇଲରୁ କିଛି ସେଭଳି ଟ୍ୱିଟ୍ କରାଯାଇଥିଲା କି ବା ଏକ୍ସରେ ପୋଷ୍ଟ କରାଯାଇଥିଲା କି? ପୁରା ଚିତ୍ର ଆପଣ କ୍ୟାମେରାମ୍ୟାନ ସଞ୍ଜୟ ଦେଖାଉଛନ୍ତି, ଯୋଉଥିରେ ଆପଣ ଦେଖୁଛନ୍ତି ଯେ ସବୁ କାଉଣ୍ଟର ଏବେ ଖାଲି ଏବଂ ସେଇ ବ୍ୟକ୍ତି ଜଣକୁ ପୁଣି ଥରେ ଏୟାରପୋର୍ଟ ଭିତରକୁ ନିଆଯାଉଛି, ଯେଉଁ ସନ୍ଦିଗ୍ଧ ଯୁବକଙ୍କୁ ନେଇ ସନ୍ଦେହ ବଢୁଛି। ଏନେଇ ମୁହଁ ଖୋଲିବାକୁ ସମସ୍ତେ ନାରାଜ ଏବଂ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି ଆପଣ ଦେଖୁଛନ୍ତି ପୁରା ଖାଲି ପଡ଼ିଛି ଏବଂ ଏଇ କାଉଣ୍ଟରରେ କୌଣସି ଏଣ୍ଟ୍ରି ଏକ୍ଜିଟ୍ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। କିନ୍ତୁ ଯାହା ଡାଇରେକ୍ଟରଙ୍କ ପକ୍ଷରୁ ଯେଉଁ ସୂଚନା ଆମେ ମୋବାଇଲରେ ହାସଲ କରିଥିଲୁ ବା ଯାହା କହିଥିଲେ, ସିଏ କହିବା କଥା ହେଉଛି।
ଯେଉଁ ଫ୍ଲାଇଟଟି ବା ଯେଉଁ ବିମାନଟି ଭୁବନେଶ୍ୱରରେ ପହଞ୍ଚିଲା, ଉକ୍ତ ବିମାନରେ ସେଭଳି କୌଣସି ସ୍ଥିତି ନାହିଁ ବା ସେଭଳି କୌଣସି ଘଟଣା ଘଟି ନାହିଁ।
ସୌଭାଗ୍ୟ, କିନ୍ତୁ ଏ ଯୋଉ ବ୍ୟକ୍ତି ଜଣକ ଆସିଲେ, ସୌଭାଗ୍ୟ, ଯୋଉ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଆପଣ ଦବାକୁ ଚାହୁଁଥିଲେ, ଯୋଉ ବ୍ୟକ୍ତି ଜଣଙ୍କୁ ଅଣାଗଲା, ସେ ବ୍ୟକ୍ତିଙ୍କ ପାଖରେ ସେମିତି କିଛି ସସ୍ପିସିୟସ୍ ମିଳୁଛି କି, ଯୋଉଥିପାଇଁ ସନ୍ଦେହ ଆଧାରରେ ହୁଏତ ତାଙ୍କୁ ପଚରାଉଚରା ପାଇଁ ଅଟକ ରଖାଯାଇଥାଇପାରେ ବା ଯାଞ୍ଚ କରାଯାଇପାରେ, ଯୋଉଥିପାଇଁ ଅଣାଯାଉଥାଏ?
ଏହା କେବଳ ଗୋଟେ ଫେକ୍ କଲ୍ ଥିଲା। ଦେଖନ୍ତୁ, ଯେତେବେଳେ ସେଇ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କ ସହିତ କ'ଣ ଘଟଣା ଘଟିଛି ଏବଂ ଉକ୍ତ ବ୍ୟକ୍ତିଙ୍କୁ ଏ ଭିତରେ ରଖିକି କାହିଁକି ପଚରା ଉଚରା କରାଯାଉଛି, ଇଏ ଗୋଟେ ଆପଣଙ୍କ ଭିତରେ ଯେମିତି ପ୍ରଶ୍ନ, ସେଇ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା। କିନ୍ତୁ କୌଣସି ପ୍ରକାରର ବ୍ୟକ୍ତି ଏହାର ଏହାକୁ ନେଇକି ଉତ୍ତର ଦେଇନଥିଲେ ଏବଂ କହିଥିଲେ ଯେ ଏ ବାବଦରେ ଆମେ କୌଣସି ଉତ୍ତର ଦେଇପାରିବୁ ନାହିଁ। ତେବେ ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ସେ ବ୍ୟକ୍ତି ଜଣକ କିଏ? କିନ୍ତୁ ସେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତାଙ୍କ ସହିତ କ'ଣ ଘଟଣାକ୍ରମ ଘଟିଛି କିଏ କହୁନାହାନ୍ତି। ସେ ହୁଏତ ସେ ଜଣେ ପ୍ୟାସେଞ୍ଜର ବୋଲି କହୁଥିଲେ, କିନ୍ତୁ ଜଣେ ପ୍ୟାସେଞ୍ଜରକୁ କାହିଁକି ଜଣେ ନେବେ ଏବଂ ପ୍ୟାସେଞ୍ଜରକୁ କାହିଁକି ସେ ନେବେ ଏବଂ ଜଣେ ପ୍ୟାସେଞ୍ଜରକୁ କାହିଁକି ଅଟକ
ଓକେ ସୌଭାଗ୍ୟ, କିନ୍ତୁ ଏ ଥ୍ରେଟ୍ ମିଳିଲା ପରେ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ବି ବିମାନ ଚଳାଚଳ ପ୍ରଭାବିତ ହେବା, ସ୍ଥଗିତ ରଖିବା, ଡିଲେ ରହିବା, ବିମାନ ସେବା ପ୍ରଭାବିତ ହେବା ଆପଣ ଦେଖୁଛନ୍ତି କି ନା ଆଜ୍ ୟୁଜୁଆଲି ଯେମିତି ଚାଲେ ସେମିତି ଚାଲୁଛି?
ଦେଖନ୍ତୁ, ବିମାନ ସେବା ଗୋଟେ ପ୍ରକାରର ସୁରକ୍ଷା ବଳୟ ଭିତରକୁ ନିଆଯାଇଛି ଏବଂ ଆପଣ ଦେଖୁଛନ୍ତି ଯେ ଯୋଉ ବୋର୍ଡିଂ ଟାଇମରେ ଯେତେବେଳେ ବା ଆପଣ ଯେତେବେଳେ ଟିକେଟ କି ଏଣ୍ଟ୍ରି କରିବେ, ଲଗେଜ ସ୍କାନ କରାଯିବ, ଏସବୁ ଜିନିଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିବା ଯାହା ଆମ ନଜରକୁ ଆସିଛି ଏବଂ କୌଣସି ବି କାଉଣ୍ଟରରେ କେହି ବି ନାହାନ୍ତି ଏବଂ ଯୋଉ କାଉଣ୍ଟର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଆପଣ ଦେଖିଥିବେ ସ୍ପେସିଫିକ ଏୟାରଲାଇନ୍ସ ପାଇଁ କି ସ୍ପେସିଫିକ ଜାଗା ଥାଏ ଯୋଉଠିକି ନମ୍ବରିଂ ହେଇକି ଅଛି। ଆପଣ ଦେଖୁଛନ୍ତି ଯାହା ଏବେ ବାହାରକୁ ଦେଖାଯାଉଛି, ପାଖାପାଖି 10ରୁ 16 ପର୍ଯ୍ୟନ୍ତ ସବୁ କାଉଣ୍ଟର ଖାଲି ଏବଂ ଏଠି ଯୋଉ ଲୋକମାନେ ଯେ ଏଣ୍ଟ୍ରି କଥା କୁହନ୍ତୁ ବା ଏକ୍ଜିଟ୍ କଥା କୁହନ୍ତୁ, ସେଇ ଜାଗାରେ ଏବେ ବି କେହି ନାହାନ୍ତି। ତାହେଲେ ଉକ୍ତ ଯୁବକ ଏମିତି କୋଉ କାଣ୍ଡ ଘଟେଇଲେ ଯୋଉଥିପାଇଁ ଜଣକ ପରେ ଜଣେ ଅଧିକାରୀ ଏବେ ତାଙ୍କୁ ଆସିକି ଯାଞ୍ଚ କରୁଛନ୍ତି?
ଓକେ, ଜାଗାରେ କେହି ନାହାନ୍ତି, କିନ୍ତୁ ଯେତେବେଳେ ସୌଭାଗ୍ୟ ଯାହା ସୂଚନା ଦେଉଛନ୍ତି କି ଯାଞ୍ଚ କରାଯାଇଥିଲା ବିମାନ ପହଞ୍ଚିଲା ପରେ, ବାଙ୍ଗାଲୋରରୁ ଆସିଲା ପରେ, କିନ୍ତୁ ବିମାନରେ ସେମିତି କିଛି ବି ସବଷ୍ଟାନ୍ସ ମିଳିନାହିଁ ବିଭାଗକୁ। ଏଥିସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ବି ପହଞ୍ଚିଛନ୍ତି, ସିଆଇଏସ୍ଏଫ୍ ଯବାନ ବି ପହଞ୍ଚିଛନ୍ତି, ସୁରକ୍ଷା କଡ଼ାକଡ଼ି ରହିଛି, ଯାଞ୍ଚ କରାଯାଉଛି।
ରହିଥିଲେ ତାଙ୍କୁ କେମିତି ବାହାରକୁ ଅଣାଯିବ?
କିନ୍ତୁ ଏବେ ପର୍ଯ୍ୟନ୍ତ ଯାଞ୍ଚ ବେଳେ ବା ଯାଞ୍ଚ ପରେ ବୋମା ଥିବା ବିମାନରେ ବା ବିମାନ ବନ୍ଦରରେ ଥିବା କିମ୍ବା ବିମାନରେ ଥିବା ନେଇ କୌଣସି ବି ତଥ୍ୟ ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ, ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଦେଖାଉଥିଲେ। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଅଣାଯାଇଛି, ସେ ବ୍ୟକ୍ତିଙ୍କୁ ସନ୍ଦେହ ଆଧାରରେ ଅଣାଯାଇଛି କି ପଚରାଉଚରା କରିବା ପାଇଁ, ଏ ପ୍ରଶ୍ନ ବି ସମସ୍ତଙ୍କ ମନ ଭିତରେ ରହିଛି। କାରଣ ଭୁବନେଶ୍ୱର ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ଥିବା କିଛି ବିମାନକୁ, ଆକାଶରେ ଥିବା କିଛି ବିମାନ, ଏଥିସହିତ ଅନ୍ୟାନ୍ୟ ବିମାନରେ ବୋମା ଥିବା ନେଇ ଆତଙ୍କ ସୃଷ୍ଟି ହେଇଥିଲା। ଏକ ଟ୍ୱିଟ୍କୁ ନେଇକି, ଏକ ପୋଷ୍ଟକୁ ନେଇକି ଆଶଙ୍କା ସୃଷ୍ଟି ହେଇଥିଲା, ଏକ କଲ୍ ମଧ୍ୟ ଆସିଥିଲା, ଯାହାକୁ ନେଇକି ଯାଞ୍ଚ କରାଯାଇଥିଲା। ଏବେ ପର୍ଯ୍ୟନ୍ତ କିନ୍ତୁ ଯାଞ୍ଚ ପରେ ବୋମା ଥିବା ନେଇ ଜଣାପଡ଼ିନାହିଁ। ହୁଏତ ଇଏ ଗୁଜବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି।